ମତେ ଏବେ ସେ ଆତଙ୍କବାଦୀଙ୍କ ଗ୍ରୁପରେ ସାମିଲ ହବାକୁ ପଡ଼ିବ। ହେଲେ କେମିତି? ମୁଁ ତ ସେମାନଙ୍କ ବିଷୟରେ କିଛି ଜାଣିନି, ତାଙ୍କ ଆଡ୍ଡା ବି ଦେଖିନି। ତାହେଲେ କେମିତି ଯିବି ସେମାନଙ୍କ ପାଖକୁ? କିଛି ତ ଗୋଟେ ରାସ୍ତା ଦେଖାନ୍ତୁ ଭୋଳା ବାବା।
ଭଙ୍ଗା ଟେଣା ଲୁହା ପ୍ଲାଷ୍ଟିକ ବହି ଖାତା। ଏ କବାଡ଼ି ବାଲା, କବାଡ଼ି ବାଲା, ଭଙ୍ଗା ଟେଣା ଲୁହା ପ୍ଲାଷ୍ଟିକ ବହି ଖାତା, କବାଡ଼ି ବାଲା, କବାଡ଼ି ବାଲା।
ରାସ୍ତା ମିଳିଗଲା। Thank you ଭୋଳା ବାବା। ମତେ ସେ କବାଡ଼ି ବାଲା ସହିତ କଥା ହବାକୁ ପଡ଼ିବ। ହେଲେ କେମିତି କଥା ହେବି? କାଲି ବି ଏ କବାଡ଼ିଆ ବାଲା ଏ ଆତଙ୍କବାଦୀ ମାନଙ୍କୁ ଏମିତି ଗୋଟେ ବ୍ୟାଗ୍ ଦେଇଥିଲା। ଆଜି ବି ଗୋଟେ ସେମ୍ ବ୍ୟାଗ୍। କଣ ଅଛି ସେ ବ୍ୟାଗରେ?
ଏ ଭାଇ, ରୁହ ସେଇଠି। ତମେ ଯୋଉ ବ୍ୟାଗଟା ନେଇକି ଯାଉଛ ସେଇଟା ଭୁଲ ବ୍ୟାଗ।
ଏ ଆତଙ୍କବାଦୀ ମାନେ ନିଶ୍ଚୟ ତାଙ୍କ ଆଡ୍ଡାକୁ ହିଁ ଯାଉଥିବେ। ମତେ ଏମାନଙ୍କ ପିଛା କରିବାକୁ ପଡ଼ିବ।
ସେଥିରେ ଖାଲି ପୁରୁଣା ପେପର ଗୁଡାକ ଅଛି। କିଛି କଥା ନାହିଁ, ଯେତେବେଳେ ବ୍ୟାଗଟା ଖୋଲିକି ଦେଖିବ ସେତେବେଳେ ସେ ନିଜେ ଫେରିକି ଆସିବ। ଆଉ
ଲାଗୁଛି ଆତଙ୍କବାଦୀମାନଙ୍କ ପାଖରେ ପହଞ୍ଚିବାର ରାସ୍ତା ମିଳିଗଲା।
ବେସାହାରା ମନକୁ ସାହାରା ଦେଲୁ ତୁ, ରହିବାକୁ ହୃଦୟରେ ଜାଗାଟେ ଦେଲୁ ତୁ।
ବେସାହାରା ମନକୁ ସାହାରା ଦେଲୁ ତୁ, ରହିବାକୁ ହୃଦୟରେ ଜାଗାଟେ ଦେଲୁ ତୁ।
ପଡ଼ି।
ତମେ ଏମିତି ଭାଙ୍ଗି ପଡ଼ିଲେ କେମିତି ହବ? ନିଜକୁ ସମ୍ଭାଳ। ଆଗକୁ ଆହୁରି ଅନେକ ରାସ୍ତା ଅଛି ଚାଲିବାକୁ। ଏବେଠୁ ଥକି ପଡ଼ିଲେ ହବନି। ଆମେ ପରା 7 ଦୀପ 8 କଳସ ଆଉ ହୋମ ନିଆଁକୁ ସାକ୍ଷୀ ରଖି ଗୋଟେ ଜନ୍ମ ପାଇଁ ନୁହଁ, 100 ଜନ୍ମ ପାଇଁ ଦୁହେଁ ଦୁହିଁଙ୍କ ହାତ ଧରି ବାଟ ଚାଲିବା ପାଇଁ ଶପଥ ନେଇଥିଲେ। କିନ୍ତୁ ତମେ
ମୁଁ ଆଉ ପାରୁନି ସୁନୟନା, ମତେ ବହୁତ କଷ୍ଟ ହଉଛି। ଦୋଷ ନ କରିକି ବି ଆଜି ମୁଁ ଦୋଷୀ ହେଇଯାଇଛି। ଏ ଦେଖୁନ, ମତେ ମାରିକି ପିଟିକି ମତେ ପୁରା ଲହୁ ଲୁହାଣ କରିଦେଇଛନ୍ତି। ତାପରେ ବି ସେମାନେ ନିର୍ଦ୍ଦୟ ଭାବରେ କେତେ ପିଟି ଚାଲିଛନ୍ତି।
ରାତି ପାଇବାକୁ ବେଶୀ ସମୟ ନାହିଁ ବିବେକ ବାବୁ। ବହୁତ ଜଲ୍ଦି ସତ ସମସ୍ତଙ୍କ ସାମ୍ନାକୁ ଆସିବ ଆଉ ତମେ ନିର୍ଦ୍ଦୋଷରେ ଖଲାସ ହବ।
ମତେ ଲାଗୁନି ସୁନୟନା, ମତେ ଲାଗୁନି ମୁଁ ଏଠୁ ଆଉ ବାହାରି ପାରିବି।
ମୋ ଉପରେ ତମର ବିଶ୍ୱାସ ଅଛି ନା?
ନିଜଠୁ ବି ଅଧିକା।
ତାହେଲେ ଏମିତି କଥା କାହିଁକି କହୁଛ? ଭାବିନିଅ ଆଜିଠୁ ମୁଁ ତମର ସବୁ ଦୁଃଖ କଷ୍ଟକୁ ନେଇଗଲି। ବାସ୍, ତମେ ଖାଲି ମନରେ ସାହସ ରଖିଥାଅ। ତମ ସୁନୟନା ଥିବା ଯାଏ ତମର କିଛି ବି ହବାକୁ ଦବନି। ମୁଁ ନିଜେ ପଛେ ମରିଯିବି।
ନିଶ୍ୱାସ ତୋ ବିନା ମୋର ଚାଲେ ନା, ବିଶ୍ୱାସ ତୋ ବିନା କିଛି ହୁଏ ନା, କିଛି ନୁହେଁ ମୁଁ ତୋ ବିନା, କିଛି ନୁହେଁ ମୁଁ ତୋ ବିନା। ଧୀରେ ଧୀରେ ଲାଗେ ମତେ ଏତେ ଭଲ ପାଏ ତତେ, ଭୁଲିଲେ ବି ଭୁଲି ପାରେ ନା। ନିଶ୍ୱାସ ତୋ ବିନା ମୋର ଚାଲେ ନା, ବିଶ୍ୱାସ ତୋ ବିନା କିଛି ହୁଏ ନା, କିଛି ନୁହେଁ
I love you, Sunaina.
I love you too.
କିଛି ନୁହେଁ ମୁଁ ତୋ ବିନା।
ସାର୍, ଏଇଟା ଏତେ ମାଡ଼ ଖାଇସାରିଲା ପରେ ବି ଏତେ ଖୁସି ଅଛି କେମିତି? ଦେଖୁନାହାନ୍ତି କେମିତି ହସୁଛି।
ଏ ଆତଙ୍କବାଦୀମାନଙ୍କର ଚମଡ଼ା ବହୁତ ମୋଟା ହେଇଥାଏ, କିନ୍ତୁ ମୁଁ ୟାର ଛାଲ ଉତାରିକି ହିଁ ଛାଡ଼ିବି।
କୁହନ୍ତୁ, ଆପଣଙ୍କୁ କ'ଣ ଦରକାର? କିଛି ବିକିବାକୁ ଆସିଛନ୍ତି ନା କିଛି ପୁରୁଣା ଜିନିଷ କିଣିବାକୁ ଆସିଛନ୍ତି?
ମୁଁ ଯାହା କରିବାକୁ ଯାଉଛି ସେଥିରେ ତମର ସାହାଯ୍ୟ ନିହାତି ଦରକାର।
ସେଇ ଯୋଉ ବ୍ୟାଗ ଭୁଲରେ ରହିଯାଇଥିଲା, ତାକୁ ମୁଁ ନବାକୁ ଆସିଛି।
ମୁଁ ତ କେବେ ଆପଣଙ୍କୁ ଆଗରୁ ଦେଖିନି।
ମୁଁ ନୂଆ ଆସିଛି।
ହଁ, ବସ୍ ତ କହୁଥିଲେ କିଛି ନୂଆ ଲୋକଙ୍କୁ ଭର୍ତ୍ତି କରିବେ। ଆପଣଙ୍କ ନାଁ କ'ଣ?
ଆସୁ।
ସେ ଭେସଲେଟ୍ ଯେମିତି ବି ହେଲେ ଆମକୁ ଖୋଜିବାକୁ ପଡ଼ିବ। ତୁ ଜାଣିଛୁ ନା, ଆମର ନାଁ ଗାଁ ଠିକଣା କିଛି ନଥାଏ। ସଂଗଠନରେ ମିଶିଲା ପରେ ସେ ଭେସଲେଟ୍ରେ ଲେଖା ହେଇଥିବା ନମ୍ବର ହିଁ ଆମର ପରିଚୟ।
ଏ ବ୍ରେସଲେଟ୍ ହିଁ ଆମର ପରିଚୟ।
ସଂଗଠନର ସ୍ଲୋଗାନ କୁହ।
ବର୍ବାଦ ଏ ଜହାନ।
ତାହେଲେ କହିବାକୁ ଏତେ ଟାଇମ୍ କାହିଁ ଲାଗିଲା?
ନୂଆ ଆସିଛି ନା, ଟିକେ କନଫ୍ୟୁଜ ହେଇଯାଇଥିଲି।
ଠିକ ଅଛି, ଯାଅ।
ଭଲ ହେଲା, ସେ ଗ୍ରୁପ ବିଷୟରେ ଆଗରୁ ସବୁ ଇନଫର୍ମେସନ ଜାଣିଥିଲି, କିନ୍ତୁ ମୁଁ ଏକଥା ଜାଣିନି ଯେ ସେମାନେ କୋଉଠି ଲୁଚିକି ଅଛନ୍ତି। ମୁଁ ଏ ବ୍ୟାଗ୍ ନେଇ ଏବେ ଯିବି କୁଆଡ଼େ?
ଆଚ୍ଛା ଭାଇ, ଏ ବ୍ୟାଗ ନେଇ ମୁଁ ଏବେ କୋଉଠିକି ଯିବି?
କ'ଣ ତୁମେ ଆଡ୍ଡାର ଠିକଣା ଜାଣିନ?
ମତେ କୁହାଯାଇଥିଲା ସେ ଯୋଉ କବାଡ଼ିଆ ଦୋକାନରେ ବସିଛନ୍ତି ନା, ସେ ବହୁତ ହୁସିଆର ଆଉ ବିଶ୍ୱସ୍ତ ଲୋକ। ଯଦି ଆମେ ତାଙ୍କ ଟେଷ୍ଟ ପାସ୍ କରିଦବା ତାହେଲେ ସିଏ ଆମକୁ ଠିକଣା କହିଦେବେ।
ବସ୍ ଏମିତି କହିଛନ୍ତି?
ହଁ, ବସ୍କୁ ଆପଣଙ୍କ ଉପରେ ଆଉ ଆପଣଙ୍କ ବିଚକ୍ଷଣ ବୁଦ୍ଧି ଉପରେ ପୁରା ବିଶ୍ୱାସ ଅଛି। ମୁଁ ଏବେ ପାସ୍ ହେଇଗଲି ନା?
ଠିକ ଅଛି, ମୁଁ ଠିକଣାଟା ଲେଖିକି ଦଉଛି।
ହଁ।
ଭାଇ, ଲାଗୁଛି ସେ କବାଡ଼ିଆ ବାଲା ଆମକୁ ଭୁଲ ବ୍ୟାଗ ଧରେଇ ଦେଇଛି।
ମୂର୍ଖ, ସମସ୍ତେ ଗୋଟେ ଗୋଟେ ୟୁଜଲେସ୍। ଭାଇ, ତମ ଦ୍ୱାରା କିଛି କାମନି। ଯା, ମୋ ସେ ଠିକ ବ୍ୟାଗଟା ନେଇକି ଆ। ଯା ଭାଇ, ଯା।
ବସ୍, କିଏ ଜଣେ ଆସିଛି ଆଉ ତା ହାତରେ ଆମ ବ୍ୟାଗ ଅଛି।
ଅବେ ସିଏ ଯିଏ ବି ହଉ, ତାକୁ ଭିତରୁ ନେଇକି ଆ।
ଠିକ ଅଛି ବସ୍। ଏ ବ୍ୟାଗ ନେଇ ଭିତରକୁ ଆ।
ଏଇଟା ତ ଆମ ପୋଲିସ ଷ୍ଟେସନ ମ୍ୟାପ୍। ହେ ଭୋଳା ବାବା, ମତେ ସାହସ ଦିଅନ୍ତୁ।
ଆରେ, ଏ ସ୍ତ୍ରୀ ଲୋକଟା କୋଉଠୁ ଆଇଲା?
ବସ୍, ଆମ ଗ୍ରୁପର ସେ ଝିଅ କହିକି ଯାଇଥିଲା ନା କିଏ ଗୋଟେ ନୂଆ ସିପାହୀ ଆସିଛି ବୋଲି। ମତେ ଲାଗୁଛି ଇଏ ସେଇ ସ୍ତ୍ରୀ ଲୋକ।
ଆବେ, ଆ ଭେସଟା ଚେକ୍ କର।
ସେ ଭେସଲେଟ୍ ଯେମିତି ବି ହେଲେ ଆମକୁ ଖୋଜିବାକୁ ପଡ଼ିବ। ତୁ ଜାଣିଛୁ ନା, ଆମର ନାଁ, ଗାଁ, ଠିକଣା କିଛି ନଥାଏ। ସଂଗଠନରେ ମିଶିଲା ପରେ ସେ ଭେସଲେଟ୍ରେ ଲେଖା ହେଇଥିବା ନମ୍ବର ହିଁ ଆମର ପରିଚୟ।
ଇଏ ତ ସେଇ ଆତଙ୍କବାଦୀ ଯାହା ବ୍ରେସଲେଟ୍ ମୋ ପାଖରେ ଅଛି। ଇଏ ଆଉ ତା ବ୍ରେସଲେଟ୍ ଚିହ୍ନି ଦବନି ତ?
ଲାଗିଥିବା ଜାଗାକୁ ଭଲ କିନା ମାର। ଏ ଶରୀର ଯେତେବେଳେ ପାହାର ବାଜିବ, କଷ୍ଟଟା ଦୁଇ ଗୁଣ ବଢିଯିବ। ଏ ମାର। ମୁଁ ତତେ ହେଲ୍ପ କରିବା ପାଇଁ ଚାହୁଁଛି, ତୁ ଖାଲି ମାନିନେ ତୁ ଆତଙ୍କବାଦୀ ବୋଲି। ତୋ ପ୍ଲାନ୍ ବିଷୟରେ ଆଉ ତୋ ସାଥୀମାନଙ୍କ ବିଷୟରେ ମତେ ସବୁ କଥା କହିଦେ, ଆଉ ସରକାରୀ ସାକ୍ଷୀ ହେଇଯା। ଆରେ ମୁଁ ସରକାରଙ୍କୁ କହିକି ତୋ ପନିଶମେଣ୍ଟ କମ୍ କରିଦେବି। ଫାଶୀ ବା ଆଜୀବନ କାରାଦଣ୍ଡରୁ ମୁଁ ତତେ ବଞ୍ଚେଇଦେବି। ଶୁଣ, ତୁ ଯାହା ଜାଣିଛୁ ନା ସବୁ ମତେ ସତ କହିଦେ।
ଆପଣ ଯାହା ବି କୁହନ୍ତୁ ଇନ୍ସପେକ୍ଟର, କିନ୍ତୁ ମୋ ମତ କେବେ ବି ବଦଳିବନି। ମୋର ପରିବାର ଅଛି, ମୋର ସ୍ତ୍ରୀ ଅଛନ୍ତି, ମୋର ଝିଅଟେ ଅଛି। ମୁଁ ଜଣେ ଭଲ ପରିବାରର ମଣିଷ। ମୁଁ କୋଉ ଟେରରିଷ୍ଟ ନୁହଁ।
ଶୁଣ, ସବୁ ଟେରରିଷ୍ଟ ମାନେ କୌଣସି ନା କୌଣସି ପରିବାରରୁ ହିଁ ଆସିଥାନ୍ତି, ଆଉ ତୁ ବି ଠିକ ସେମିତି ଗୋଟେ ପରିବାରରୁ ଆସିଛୁ। ଆଉ ତୋ ସତ ସମସ୍ତଙ୍କ ସାମ୍ନାକୁ ଆସିସାରିଛି। ତୁ ଖାଲି ତୋ ମୁହଁରେ ମାନିଯା ତୋ ସହିତ ଆଉ କିଏ କିଏ ଅଛନ୍ତି।
ଇନ୍ସପେକ୍ଟର, ମୁଁ ମରିଯିବି ପଛେ, କିନ୍ତୁ ଦେଶଦ୍ରୋହୀ ହବାର ଏ ଅପରାଧକୁ ମୁଁ କେବେ ବି ମୋ ମୁଣ୍ଡ ଉପରକୁ ନେଇପାରିବିନି। ମୁଁ ସତ କହୁଛି ସାର୍, ମୁଁ କୋଉ ଟେରରିଷ୍ଟ ନୁହଁ। ମୁଁ କିଛି ବି ଭୁଲ କାମ କରିନି। ଆପଣ ମତେ ଭୁଲ ବୁଝୁଛନ୍ତି, ଭୁଲ ବୁଝୁଛନ୍ତି।
ମୁଁ ବି ଗୋଟେ ମୂର୍ଖ, ତତେ ମଣିଷ ଭାବିକି ତତେ ମୁଁ ହେଲ୍ପ କରିବା ପାଇଁ ଭାବୁଛି, ହେଲେ ତୁ ତ ଗୋଟେ ଆତଙ୍କବାଦୀ। ସେଇଥିପାଇଁ ତମମାନଙ୍କର ଚମଡ଼ା ନା ବହୁତ ମୋଟା ହେଇଥାଏ, ଏତେ ସହଜରେ ତମମାନଙ୍କ ମୁହଁରୁ ସତ ବାହାରିବନି।
ମୁଁ ଆତଙ୍କବାଦୀ ନୁହଁ ଇନ୍ସପେକ୍ଟର।
ଏ ୟାକୁ ସେ ପର୍ଯ୍ୟନ୍ତ ମାର ଯେ ପର୍ଯ୍ୟନ୍ତ ଲାଠି ନ ଭାଙ୍ଗିଛି, ବୁଝିପାରିଲୁ?
ବସ୍, ଆ ବ୍ରେସଲେଟ୍ ଠିକ୍ ଅଛି।
ଏଇ, ତା ବ୍ୟାଗଟାକୁ ଚେକ୍ କର, ଦେଖ ଠିକ ଠାକ ଅଛି ନା ନାହିଁ।
ଠିକ୍ ଅଛି ବସ୍। ଠିକ୍ ଅଛି ବସ୍, କିନ୍ତୁ ବସ୍, ଏଟା ବାଉଁଶ କଣି ଭଳି ହେଇଛି, ଇଏ ଆମ କାମକୁ ପାରିବନି।
କିନ୍ତୁ କଣ ବେ?
ନାଇଁ ବସ୍, ଆପଣ ମୋ ଶରୀରକୁ ଦେଖନ୍ତୁନି, ମୁଁ ପୁରା ଫିଟ୍ ଅଛି।
ମୁଁ ଜାଣିନି ସେ ଝିଅ କଣ ଦେଖିକି ତମକୁ ଏ ଗ୍ରୁପରେ ସାମିଲ କରିଛି। ମତେ ଲାଗୁନି ତମେ ଏସବୁ ପାରିବ ବୋଲି। ଯାଅ ଏଠୁ।
କିନ୍ତୁ
କହିଲା ଯାଅ।
ହେ ଭୋଳା ବାବା, ଆପଣ ହିଁ ତ ମୋତେ ଏ ରାସ୍ତା ଦେଖେଇଥିଲେ, ଏବେ ଆପଣ ହିଁ କିଛି କରନ୍ତୁ। ବିବେକ ବାବୁଙ୍କୁ ବଞ୍ଚେଇବା ପାଇଁ ମୋତେ ଏମାନଙ୍କ ଗ୍ରୁପରେ ସାମିଲ ହେବାକୁ ପଡ଼ିବ।
ବସ୍, ତାକୁ ଗୋଟେ କରେଣ୍ଟ ଲାଗିଯାଇଛି।
ଆବେ ଅନେଶ କଣ, ତୁ ଯାଇ ସେ ଅକି ଟକିଟାକୁ ନେଇକି ଆ, ଯା।
ନାଇଁ ନାଇଁ, ରହିଯାଆନ୍ତୁ, ନହେଲେ ଆପଣଙ୍କୁ ବି କରେଣ୍ଟ ଲାଗିଯିବ।
ଠିକ ଅଛ ତ?
ତାଙ୍କ ହାତରେ ଯୋଉଠି କରେଣ୍ଟ ଲାଗିଛି ସେଠି ଟିକେ ନଡ଼ିଆ ତେଲ ମାଲିସ କରିଦିଅ, ତାଙ୍କୁ ଆରାମ ଲାଗିବ।
ଠିକ ଅଛି।
ଆମେ ତମକୁ କମଜୋର ଭାବିଥିଲୁ, କିନ୍ତୁ ତମେ ବହୁତ ସାହସୀ। ସାବାସ ସାବାସ, ଯାହା କେହି କରିପାରିଲେନି ସେଇଟା ତମେ କରି ଦେଖେଇଦେଲ। ତମେ ଆମ ଗ୍ରୁପରେ ସାମିଲ ହବା ପାଇଁ ପୁରା ପରଫେକ୍ଟ।
ଆପଣ ସତ କହୁଛନ୍ତି?
ବର୍ବାଦ ହେଇଯା। ଆରେ ଯାଅ, ଲେଡିଜ ମାନଙ୍କ ସହିତ ମିଶି କାମ ଶିଖ। ଯାଅ ଯାଅ ଯାଅ।
ଇଏ ଆଉ ମତେ ଚିହ୍ନି ଦେଲାନି ତ? କିନ୍ତୁ ମୁଁ ତ ମୋ ଚେହେରାକୁ ଷ୍ଟଲରେ ଢାଙ୍କି ଦେଇଥିଲି।
ମୁଁ ତମକୁ ଆଗରୁ ବି କୋଉଠି ଦେଖିଛି, କୋଉଠି ଦେଖିଛି, କୋଉଠି ଦେଖିଛି, କୋଉଠି ଦେଖିଛି।
ଝିଅ ଦେଖୁ ଦେଖୁ ଆରମ୍ଭ କରିଦେଲୁ ନା?
ବାବାରେ, ଏସବୁ ଏବେ ବହୁତ ପୁରୁଣା ହେଇଗଲାଣି, କିଛି ନୂଆ ଭାବ।
ନାଇଁ ବସ୍, ୟାଙ୍କୁ।
ଠିକ ଅଛି ଠିକ ଅଛି, ତମ କାମରେ ତମେ ଲାଗିଯାଅ, ଆଉ ତମେ ବି ଯାଅ, ତମ କାମରେ ତମେ ଲାଗିଯାଅ। ଯାଅ, କାମ ଯାଇ ଶିଖ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।